ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର କ'ଣ? ସରଳ ସହସମୀକରଣ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ସୋ ଆଗେ ଆମେ ଜାଣିବା ଇକ୍ୱେସନ୍ କ'ଣ। ଇକ୍ୱେସନ୍ ଆମେ କାହାକୁ କହୁଛନ୍ତି? ଯେତେବେଳେ ଆମେ ଦୁଇଟାଙ୍କ ସାଇଡ଼୍କୁ ଇକ୍ୱାଲ୍ କରୁଛନ୍ତି, ଗୋଟେ ଭ୍ୟାଲୁ ସହିତ, ଗୋଟେ ଅନନୋନ୍ ଭ୍ୟାଲୁକୁ ଆଉ ଗୋଟେ ଭ୍ୟାଲୁ ସହିତ, କନଷ୍ଟାଣ୍ଟ ସହିତ ଇକ୍ୱାଲ୍ କରୁଛନ୍ତି, ତାକୁ ଆମେ ଇକ୍ୱେସନ୍ କହୁଛନ୍ତି। ତାହେଲେ ଆମେ ସରଳ ସମୀକରଣ କ'ଣ? ସରଳ ସମୀକରଣ ହେଲା ଏକ ଘାତି ବିଶିଷ୍ଟ ଇକ୍ୱେସନ୍। ସୋ ଆଗେ ଆମେ ପ୍ରଥମେ ନେବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସୋ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଆମର ସାଧାରଣ ରୂପ ହେଉଛି a x plus b equal to 0। ଏଇଠି ଆମର ଏକ୍ସର ପାୱାର ଏଠି 1 ଅଛି, ତାକୁ ଆମେ କହୁଛନ୍ତି ଏକ ଘାତି ସମୀକରଣ। ଏଠି ଏ କୁ ଆମେ କହୁଛନ୍ତି କ'ଣ? ସହଗ ବା କୋଫିସିଏଣ୍ଟ। ବି କୁ କହୁଛନ୍ତି ଧ୍ରୁବକ ରାଶି ବା ଏନି କନଷ୍ଟାଣ୍ଟ। ସୋ ଆମର ଯଦି ୟାକୁ ସମାଧାନ କରୁଛନ୍ତି, ସମାଧାନ କଲେ, ଏ ଇକ୍ୱେସନକୁ ସମାଧାନ କଲେ ଆମେ ଏଠି ପାଉଛନ୍ତି କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ। ଅନନୋନ୍ ଯେଉଁ ଅଜ୍ଞାତ ରାଶି ଆମେ ନେଇଛନ୍ତି, ସେ ଅଜ୍ଞାତ ରାଶିର ମୂଳ ରୂପ ପାଉଛନ୍ତି ବା ସମାଧାନ ପାଉଛନ୍ତି। So x equal to minus b by a। ସେମିତି ଆମେ ଯେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନ୍ ଗୋଟେ ନେଲେ, ସେମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବି ନେଇପାରିବା। ସୋ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ କ'ଣ ହେଇପାରିବ? ତାହେଲେ a one x plus b one y plus c one equal to 0। ଏଇଠି ଆମର କ'ଣ ରହୁଛି? ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟା ଅଜ୍ଞାତ ରାଶି ରହୁଛି, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ସୋ ଏକ୍ସର ଏଠି କୋଫିସିଏଣ୍ଟ କିଏ ରହୁଛି? ଏ ୱାନ୍। ଏ ୱାନ୍ ହେଲା ଏକ୍ସର ସହଗ, ବି ୱାନ୍ ହେଲା ୱାଇର ସହଗ, ସି ୱାନ୍ ହେଲା ଏନି କନଷ୍ଟାଣ୍ଟ ବା ଧ୍ରୁବକ ରାଶି। ଏଇଠି କ'ଣ ହେଉଛି? ଏକା ସାଙ୍ଗରେ ଏ ୱାନ୍ ଆଉ ବି ୱାନ୍ ଜିରୋ ହେଇପାରିବ ନାହିଁ। ଯଦି ଆମେ ଏକା ସାଙ୍ଗରେ ଏ ୱାନ୍କୁ ଜିରୋ କରିଦେବା, ବି ୱାନ୍କୁ ଜିରୋ କରିଦେବା, ତାହେଲେ ଆମେ କ'ଣ ପାଉଛନ୍ତି? ସି ୱାନ୍ର ଭ୍ୟାଲୁ ଜିରୋ ହେଇଯାଉଛି। ସି ୱାନ୍ ଆମେ ଏନି କନଷ୍ଟାଣ୍ଟ ରହୁଛନ୍ତି, ତ ସବୁ କନଷ୍ଟାଣ୍ଟର ଭ୍ୟାଲୁ ସବୁବେଳେ ଜିରୋ ହେଇପାରିବ ନାହିଁ। ତ ଏଇଟା ଆମର ଅସମ୍ଭବ ହେଉଛି। ସୋ ଏବେ ଆମେ କ'ଣ କରିବା? ଯେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନକୁ ଆମେ ସମାଧାନ କରିକି x equal to minus b by a ପାଇଲେ, ସେମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନକୁ ଆମେ ଏବେ ସମାଧାନ କରିବା। ଯେହେତୁ ଏଠି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନ୍ ଆମେ ନେଇଛନ୍ତି, ସେଥିପାଇଁ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ଏକା ସାଙ୍ଗରେ ସାଇମଲ୍ଟାନିୟସଲି ଦୁଇଟା ଇକ୍ୱେସନ୍ ହେଲେ ଦୁଇଟା ଅଜ୍ଞାତ ରାଶିର ଭ୍ୟାଲୁ ଆମେ ପାଇପାରିବା। ସେମିତି ତିନିଟା ଅଜ୍ଞାତ ରାଶି ନେଲେ ତିନିଟା ଅଜ୍ଞାତ ରାଶି ଇକ୍ୱେସନ୍କୁ ଆମକୁ ନେବାକୁ ପଡ଼ିବ। ସୋ ସେମିତି ୟାକୁ ଆମେ ସମାଧାନ କରିବାକୁ ହେଲେ ଆମେ ଆଉ ଗୋଟେ ଇକ୍ୱେସନ୍ ନେବା। କ'ଣ ନେଇପାରିବା? A two x plus b two y plus c two equal to 0। ଏଇଠି କ'ଣ ହେଉଛି? ଏକ୍ସର ସହଗ ଏ ଟୁ, ୱାଇର ସହଗ ବି ଟୁ, ସି ଟୁ ହେଲା ଧ୍ରୁବକ ରାଶି। ଏବେ ଆମେ ଜାଣିବା ଏଇ ଯେଉଁ ଇକ୍ୱେସନ୍ ଆମେ ଲେଖିଛନ୍ତି, ଆକୁ ଆମେ କ'ଣ କହିପାରିବା? ଆକୁ ଆମେ ଗୋଟେ ସରଳ ରେଖା, ଆମେ ଯଦି ଲେଖଚିତ୍ରରେ ଆକୁ ଅଙ୍କନ କରିବା, ଏକ୍ସ ୱାଇ ସମତଳରେ ଆକୁ ଅଙ୍କନ କରୁଛନ୍ତି, ତାହେଲେ କ'ଣ ହେଉଛି? ଗୋଟେ ସରଳ ରେଖା ସୃଷ୍ଟି କରୁଛି। ଯେକୌଣସି ଆମେ ସରଳ ରେଖା ସୃଷ୍ଟି କରିପାରିବା। ଯଦି ଆମର ଦୁଇଟା ଇକ୍ୱେସନ୍ ନେଉଛନ୍ତି, ସୋ ସେମିତି ଆମେ ଲେଖଚିତ୍ରରେ ଦୁଇଟା ଇକ୍ୱେସନ୍କୁ ଆମେ ନେଇକି ଦୁଇଟା ସରଳ ରେଖା ସୃଷ୍ଟି କରିପାରିବା। ସେଥିପାଇଁ ଆମେ ତାର ଜ୍ୟାମିତିକ ପରିପ୍ରକାଶ କରୁଛନ୍ତି, ଯେଉଁଟାକୁ କୁହାଯାଉଛି ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ସୋ ସବୁବେଳେ କ'ଣ ହେଉଛି, ଯାହା ମୁଁ କହୁଛି ଓଡ଼ିଆର ମାନେ ଇଂଲିଶର ଗୋଟେ ଗୋଟେ ଆମେ ମାନେ ଯଦି କହୁଛନ୍ତି, ତାହେଲେ ଆମେ ତାର କ'ଣ କରିବା? ଆଗକୁ ଯେତେବେଳେ ଆମର ଦଶମ ଶ୍ରେଣୀ ପରେ ପ୍ଲସ୍ ଟୁରେ ଆଡ଼ମିସନ୍ କରୁଛନ୍ତି, ସବୁ ଯାକ ଆମେ ସିଧା ସିଧା ଇଂଲିଶରେ ପଢ଼ୁଛନ୍ତି, ସେଠି କିଛି ଓଡ଼ିଆର କିଛି ରହୁନାହିଁ। ତ ଯଦି ଆମେ ବେଳୁରୁ ଷ୍ଟାର୍ଟିଂ ଟାଇମ୍ରୁ, ନବମରୁ ଦଶମରୁ ଆମେ ଯଦି ଇଂଲିଶ ସହିତ ଆକ୍ୱେଣ୍ଟେଡ଼ ରହିବା, ତ ଆମେ କ'ଣ ହେଉଛି, ଧୀରେ ଧୀରେ ସେ ଯେଉଁ ଚାପ୍ଟରଟା ପୁଣି ଥରେ ପଢ଼ୁଛନ୍ତି, ଆମେ ଜାଣିପାରୁଛନ୍ତି ଯେ ଏଇଟା ଆମର ପୂର୍ବରୁ ଆଲୋଚନା ହେଇସାରିଛି, ଆମେ ଜଷ୍ଟ ତାର ଏକ୍ସଟେନସନ୍ ପାର୍ଟ ପଢ଼ୁଛନ୍ତି, ତେଣୁ ଆମକୁ ଆଉ କଷ୍ଟ ହେବ ନାହିଁ। ସୋ ଆମେ ଏବେ ପଢ଼ିବା ଏଇ ଯେଉଁ ସରଳ ରେଖା, ଦୁଇଟା ସରଳ ରେଖା ନେଉଛନ୍ତି, ତାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବା ଜ୍ୟାମିତିକ ପରିପ୍ରକାଶ। ସୋ ଯେତେବେଳେ ଆମେ ଦୁଇଟା ସରଳ ରେଖାକୁ ଗୋଟେ ସମତଳରେ, ଏକ୍ସ ୱାଇ ସମତଳରେ ଅଙ୍କନ କରୁଛନ୍ତି, ତାହେଲେ ତାର ତିନିଟା ରୂପ ହେଉଛି। ଆଇଦର କ'ଣ ହେଉଛି, ଦୁଇଟାଙ୍କ ସରଳ ରେଖା ଗୋଟେ ବିନ୍ଦୁରେ ଛେଦ କରୁଛି, ବା ଗୋଟେ ସରଳ ରେଖା ପରେ ଆଉ ଗୋଟେ ସରଳ ରେଖା ରହୁଛି, ନହେଲେ ଆଉ ଦୁଇଟାଙ୍କ ସରଳ ରେଖା ସମାନ୍ତର ଲାଇନ୍ କ୍ରିଏଟ୍ କରୁଛନ୍ତି। ସୋ ଏଇ ତିନିଟା ରୂପରେ ଆମେ ଏଇ ଜ୍ୟାମିତିକ ପରିପ୍ରକାଶ କରିକି ଦେଖିପାରିବା। ସୋ ଆମେ କ'ଣ କରିବା? କୋଅର୍ଡିନେଟ୍ ଆକ୍ସିସ୍ ବା ଏକ୍ସ ୱାଇ ସମତଳ ପାଇଁ ଗୋଟେ ଏକ୍ସ ଆକ୍ସିସ୍ ନେଲେ, ଗୋଟେ ୱାଇ ଆକ୍ସିସ୍ ନେଲେ। ସେମିତି ମୁଁ ତିନିଟା, ଯେହେତୁ ତିନିଟା କହୁଛି ୱେରେ ଆମେ ଏଇ ସରଳ ରେଖାକୁ ପରିପ୍ରକାଶ କରୁଛନ୍ତି, ସୋ ତିନିଟା ଏକ୍ସ ୱାଇ କୋଅର୍ଡିନେଟ୍ ଆମେ ନେଉଛନ୍ତି ତାର ତିନିଟା ରୂପ ପାଇବା ପାଇଁ। ସୋ ପ୍ରଥମେ ମୁଁ କ'ଣ କରୁଛି, ସରଳ ରେଖାକୁ ନାମକରଣ କରିଦେଉଛି। ଗୋଟେ ସରଳ ରେଖାକୁ ନେଉଛି L1, ଆଉ ଗୋଟେ ସରଳ ରେଖାକୁ ନେଉଛି L2। So a1x plus b1y plus c1 equal to 0, ଏଇଟାକୁ ମୁଁ L1 ହିସାବରେ ନେଲି। A2x plus b2y plus c2 equal to 0, ଏଟାକୁ ମୁଁ L2 ହିସାବରେ ନେଲି। ସୋ ପ୍ରଥମ ରୂପ ମୁଁ କ'ଣ କହିଲି, ଦୁଇଟାଙ୍କ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛି। ଏଇଟା ହେଲା ଆମର ଦୁଇଟା ସରଳ ରେଖାର ଚିତ୍ର। ଗୋଟିଏ ହେଲା L1 ସରଳ ରେଖା, ଆଉ ଗୋଟେ ହେଲା L2 ସରଳ ରେଖା। ଏଇ ଛେଦ ବିନ୍ଦୁକୁ ମୁଁ ନେଲି ପି, ଯେଉଁଠିକି ଏକ୍ସ ୱାଇ ତାର କୋଅର୍ଡିନେଟ୍ ମୁଁ ନେଲି ଏକ୍ସ ୱାଇ, ମାନେ ଏକ୍ସ ଆକ୍ସିସ୍ର ଏ ଭ୍ୟାଲୁଟା ହେଲା ଏକ୍ସର ଭ୍ୟାଲୁ, ଆଉ ଏଠି ହେଲା ୱାଇର ଭ୍ୟାଲୁ ଯାହା ହେଇଥିବ ଏଇ ପଏଣ୍ଟରେ ବା ଏଇ ଛେଦ ବିନ୍ଦୁରେ ଏ ଦୁଇଟାଙ୍କ ସରଳ ରେଖା ଦୁଇ ଜଣକୁ କ୍ରସ୍ କଲା। ତ ଏଇଠି ଆମେ ଏହାର ସମାଧାନ କ'ଣ ପାଉଛନ୍ତି? ଗୋଟିଏ ସମାଧାନ ପାଉଛନ୍ତି, ଯେଉଁଟାକି ଏକ ଆଉ ଅଭିନ୍ନ, କାହା ସାଙ୍ଗରେ ସେ ଇକ୍ୱାଲ୍ ଆଉ ନାହିଁ। ସୋ ଆମେ ଏଠି କ'ଣ ପାଇଲେ? ସମାନ୍ତର ଗୋଟିଏ ପାଇଲେ, ସମାଧାନର ରୂପ ଗୋଟିଏ ପାଉଛନ୍ତି। ଆମେ ଏଠି ଜାଣିବା ସରଳ ରେଖାର ଅସଂଖ୍ୟ ସମାଧାନ ହେଇପାରିବ ବି। ସୋ ଅସଂଖ୍ୟ ସମାଧାନ ହେବାକୁ ହେଲେ ଆମେ କ'ଣ କରିପାରିବା? ଏଠି ସରଳ ରେଖା ଦୁଇଟାଙ୍କ, ଏଇଟା ହେଲା L1 ସରଳ ରେଖା, ଏଇଟା ହେଲା L2 ସରଳ ରେଖା, ଦୁଇଟାଙ୍କ ଗୋଟିଏ ଲାଇନ୍ ଦେଇକି ଯାଉଛି, ଯେଉଁ ଜାଗାରେ L1 ଆଉ L2ର କମନ୍ ପଏଣ୍ଟ ଏକରୁ ଅଧିକା ରହୁଛି। ସେଥିପାଇଁ ଆମେ ଏଠି ପାଉଛନ୍ତି ବହୁତ ଅସଂଖ୍ୟ ସମାଧାନ। ସମାଧାନ ଏଠି ଅସଂଖ୍ୟ ରହୁଛି। ସୋ ଅସଂଖ୍ୟ ସମାଧାନ କେତେବେଳେ ହେଉଛି? ଯେତେବେଳେ ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ଉପରେ ପୁରା ଅବସ୍ଥିତ ହେଇଯାଉଛି, ବା ଆକୁ କହୁଛନ୍ତି କୋଇନସାଇଡ୍ ୱିଥ୍ ଇଚ୍ ଅଦର। ସେମିତି ଆମେ ଆଉ ଗୋଟେ ରୂପ ହେଲା ଦୁଇଟାଙ୍କ ସରଳରେଖା ସମାନ୍ତର ଲାଇନ୍ ହେଇଥିବେ। ସେତେବେଳେ କ'ଣ ହେଉଛି? ଏଇଠି L1, ଏଇଟା ହେଲା L2, ଏଠି ଆମର ସମାନ୍ତର ରହୁଛି ବା ଏଠି ସମାଧାନ ସମ୍ଭବ ନୁହଁ। ଏଠି ଆମେ କୌଣସି ସମାଧାନ ପାଇପାରିବା ନାହିଁ, କାରଣ ଗୋଟେ ସରଳରେଖା ଯେଉଁ ବାଟରେ ଯାଉଛି, ଆଉ ଗୋଟେ ସରଳରେଖା ତାର ଠିକ୍ ଅଲଗା ବାଟ ଦେଇକି ଯାଉଛି। ସେ ଦୁଇଟାଙ୍କୁ କ'ଣ ହେଉଛି? ସମାନ୍ତର ହେଇକି ଯାଉଛନ୍ତି। ତେଣୁ ଏଠି କୌଣସି ଜାଗାରେ ବି, ଇଏ କୌଣସି ପରିସ୍ଥିତିରେ ବି ଆମ ଦୁଇଟାଙ୍କ ସରଳରେଖା କାହାକୁ ଛେଦ କରିପାରିବ ନାହିଁ। ତେଣୁ ଏ ଦୁଇଟାଙ୍କ ସରଳରେଖାର ଏଠି ସମାଧାନ ସମ୍ଭବ ନୁହେଁ। ତ ଆମେ ଏଠି କ'ଣ ପାଇଲେ? ଦୁଇଟାଙ୍କର ସରଳ ରେଖାକୁ ଆମେ ନେଉଛନ୍ତି, ତିନିଟା ୱେରେ ପ୍ରକାଶ କରୁଛନ୍ତି। ଗୋଟେ ହେଲା ଆମର ଗୋଟିଏ ଏକ ବା ଅଭିନ୍ନ ସମାଧାନ, ଗୋଟେ ହେଲା ଅସଂଖ୍ୟ ସମାଧାନ, ଆଉ ଗୋଟେ ସମାଧାନ ଅସମ୍ଭବ। ସୋ ଏଇ ତିନିଟା ୱେରେ ଆମେ ସରଳ ରେଖାକୁ ସମାଧାନ କରିକି ତାର ମୂଳ ପାଇପାରିବା। ଓକେ, ଚାଲ ଆମେ ଦେଖିବା ଲେଖଚିତ୍ର ଦ୍ୱାରା କେମିତି ସହସମୀକରଣକୁ ସମାଧାନ ଆମେ କରୁଛନ୍ତି। ସମାଧାନ ଆମେ ଯେଉଁ ଇକ୍ୱେସନ୍ ଦୁଇଟାଙ୍କ ନେଲେ, ସମୀକରଣ ଦୁଇଟାଙ୍କୁ ନେଲେ, ତାକୁ ଆମେ ବିଭିନ୍ନ ଉପାୟରେ ସମାଧାନ କରିପାରିବା। ପ୍ରଥମେ ଆମେ ଗ୍ରାଫ ଦ୍ୱାରା ଏ ସମାଧାନ କରିବା। ସମାଧାନ ହେଲା solution of simultaneous equation by use of graphs.
ସୋ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି। ଏକ୍ଜାମ୍ପଲ୍ରେ ଆମେ କ'ଣ କରୁଛନ୍ତି, ପ୍ରଥମେ ମୁଁ କହିଦେଉଛି କେମିତି କ'ଣ ସମାଧାନ କରୁଛନ୍ତି। ଆମେ x plus 2y minus 3 equal to 0, 2x minus y minus 1 equal to 0, ଏ ଦୁଇଟା ଇକ୍ୱେସନ୍କୁ ଆମେ ଏବେ ସମାଧାନ କରିବା। ସୋ ପ୍ରଥମେ କ'ଣ କରିବା, ଗୋଟେ ଗୋଟେ ଇକ୍ୱେସନ୍ ନେବା। ଏଇ ଇକ୍ୱେସନ୍କୁ ଏକ୍ସକୁ ୱାଇ ହିସାବରେ ପ୍ରକାଶ କରିପାରିବା ବା ୱାଇକୁ ଏକ୍ସ ହିସାବରେ ଆମେ ପ୍ରକାଶ କରିପାରିବା। ଗୋଟେ ହିସାବରେ ଆମେ ନେଇକି ଆମେ ଦୁଇଟାଙ୍କ ଇକ୍ୱେସନ୍କୁ ଏକ୍ସକୁ ୱାଇ ବା ୱାଇକୁ ଏକ୍ସ ହିସାବରେ ପ୍ରକାଶ କରିବା। ତ ପ୍ରକାଶ କରିସାରିଲା ପରେ ଆମେ ଦୁଇଟା ଟେବୁଲ୍ ନେବା, ଏକ୍ସର ଭ୍ୟାଲୁ ନେବା, ୱାଇର ଭ୍ୟାଲୁ। ତ ଆମେ ଦୁଇଟା ପଏଣ୍ଟ ଯେତେବେଳେ ଆମେ ପାଇଯାଉଛନ୍ତି, ସେ ଦୁଇଟାଙ୍କ ପଏଣ୍ଟକୁ ନେଇକି ଗୋଟେ ଆମର ଲାଇନ୍ ଡ୍ର କରିବା, ସରଳ ରେଖା ଡ୍ର କରିବା। ସେମିତି ଆମର ଯେମିତି ଫାଷ୍ଟ ଇକ୍ୱେସନ୍କୁ ଆର ଟେବୁଲ୍ କଲେ, ଟେବୁଲ୍ କରିକି ଆମର ଲାଇନ୍ ଦୁଇଟା ପଏଣ୍ଟ ପାଇଲେ, ଦୁଇଟା ପଏଣ୍ଟକୁ ଆମେ ଗ୍ରାଫ ଏକ୍ସ ୱାଇ ସମତଳରେ ଲାଇନ୍ ଡ୍ର କଲେ, ସେମିତି ସେକେଣ୍ଡ ଇକ୍ୱେସନ୍କୁ ବି ନେବା, ସେକେଣ୍ଡ ଇକ୍ୱେସନ୍ର ଟେବୁଲ୍ ନେବା, ଏକ୍ସ ୱାଇର ଭ୍ୟାଲୁ ନେବା, ପଏଣ୍ଟ ହିସାବରେ ନେଇକି ଆମେ ଦୁଇଟାଙ୍କ ପଏଣ୍ଟକୁ ଯୋଗ କରିବା ଆଉ ଆମେ ସରଳ ରେଖା ପାଇବା। ସେ ଦୁଇଟା ସରଳରେଖା ଆସିବା ପରେ ଆମେ ଜାଣିପାରିବା ଯେ ସରଳ ରେଖାରେ ଏକ ସମାଧାନ ଅଭିନ୍ନ ଏକ ବା ଅଭିନ୍ନ ସମାଧାନ ଆସୁଛି କି ଅସଂଖ୍ୟ ସମାଧାନ ଆସୁଛି କି ଏହାର ସମାଧାନ ସମ୍ଭବ ହେଉନାହିଁ। ତିନିଟା ଯେଉଁ ୱେରେ ଆମେ ବାହାର କରିଥିଲେ, ଆମେ ସେଇ ହିସାବରେ ୟାକୁ ଦେଖିବା ଆମର ସମାଧାନ କେମିତି ପାଉଛନ୍ତି। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ ଇକ୍ୱେସନକୁ ନେବା, x plus 2y minus 3 equal to 0. So x plus 2y equal to 3, 2y equal to 3 minus x. So y equal to 1 by 2 whole into 3 minus x. ଆମେ ଏଠି y ର ଭ୍ୟାଲୁ ପାଇଲେ x ହିସାବରେ। ତ ଏବେ ଆମେ କ'ଣ କରିବା, ପ୍ରଥମ ଇକ୍ୱେସନ୍ ଗୋଟେ ଟେବୁଲ୍ ଡ୍ର କରିବା ଆଉ ସେଥିରେ x ଆଉ y ର ଭ୍ୟାଲୁ ନେଇକି ଗୋଟେ ଦୁଇଟା ପଏଣ୍ଟ ଆମେ ପାଇଲେ, ସେ ପଏଣ୍ଟ ଦୁଇଟାକୁ ଯୋଗ କଲେ ଆମେ ଗୋଟେ ସରଳ ରେଖା ପାଉଛନ୍ତି। ତ ଏଠି ଆମେ କ'ଣ କରିବା ଦେଖିବା, ଯେମିତି ଯାହା ବି x ର ଭ୍ୟାଲୁ ଆମେ କିଛି ବି ନେଇପାରିବା, y ର ଭ୍ୟାଲୁ ଆମେ ଏଇ ଇକ୍ୱେସନ୍ ହିସାବରେ ଆମେ ପାଇପାରିବା। ତ ଏଇଠି ମୁଁ x ର ଭ୍ୟାଲୁ ଯଦି 3 ନେଉଛି, ତାର କ'ଣ ହେଇଯାଉଛି 3 ମାଇନସ୍ 3, y ର ଭ୍ୟାଲୁ ମୁଁ 0 ପାଉଛି। ତ ଏଠି ମୁଁ x ର ଭ୍ୟାଲୁ ଯଦି 1 ନେଉଛି, 3 ମାଇନସ୍ 1 2, 2 ବାଇ 2 ଏଠି ହେଲା 1। ସୋ ଏଠି ଆମେ କ'ଣ କହିଲେ, ଦୁଇଟା ପଏଣ୍ଟ ପାଇଲେ। ଦୁଇଟା ପଏଣ୍ଟ କ'ଣ କ'ଣ ପାଇଲେ? ସୋ କୋଅର୍ଡିନେଟ୍ସ ହିସାବରେ ମୁଁ ଏଠି ଲେଖିପାରିବି, ଗୋଟେ ପଏଣ୍ଟ ହେଲା 3 0 ଆଉ ଗୋଟେ ପଏଣ୍ଟ ହେଲା 1 1। ସୋ ପ୍ରଥମ ଲାଇନ୍ ପାଇଁ ଆମେ ଏଠି ଦୁଇଟା ପଏଣ୍ଟ ପାଇଲେ, ଯେଉଁଟାକି ମୁଁ ଗୋଟେ ନାଁ ହିସାବରେ ମୁଁ ନେଇଯାଉଛି। ଗୋଟେ ନାଁ ଆମେ ନେଲେ P1 point ଆଉ ଗୋଟେ ନେଲେ P2 point. Show ଏବେ ଆମେ କ'ଣ କରିବା, ଏଇ ଦୁଇଟାଙ୍କ ପଏଣ୍ଟକୁ ଏଇ ଆମର ଲେଖଚିତ୍ର ଏଇଟା ଆମେ ନେଇଛନ୍ତି ଏକ୍ସ ୱାଇ ସମତଳ। ମୁଁ ଆଗରୁ ଆର ପଏଣ୍ଟ ଗୁଡ଼ାକ ବାହାର କରିଦେଇଛି। ଏକ୍ସ ଆକ୍ସିସ୍ ଉପରେ 1 2 3 4 5, ୱାଇ ଆକ୍ସିସ୍ର 1 2 3 4 ନେଇଯାଇଛି। ସୋ ଏବେ ଆମେ ଏଇ ପଏଣ୍ଟକୁ ଚିହ୍ନଟ କରିବା ଏକ୍ସ ୱାଇ ସମତଳରେ। ସୋ ଏଇ 3 0 ପଏଣ୍ଟ କେଉଁଠୁ ଆସିବ? 3 0 ଦେଖ, ଫାଷ୍ଟ ଆମର ଯେଉଁ କୋଅର୍ଡିନେଟ୍ ଅଛି ସେଟା ହେଲା ଏକ୍ସର କୋଅର୍ଡିନେଟ୍, ସେକେଣ୍ଡ ପଏଣ୍ଟ ସେକେଣ୍ଡ ଭ୍ୟାଲୁଟା ହେଲା ୱାଇର କୋଅର୍ଡିନେଟ୍, ୱାଇର ଭ୍ୟାଲୁ। ତ ଆମେ ଏକ୍ସର ଭ୍ୟାଲୁ ଏଠି 3, ୱାଇର ଭ୍ୟାଲୁ ହେଲା 0। ସୋ ମୋ ପଏଣ୍ଟଟା କେଉଁଠି ଆସିବ? 3 0 ପଏଣ୍ଟ ଆମର ଏଠି ଆସିବ, ବୁଝିପାରୁଛ? ସୋ ନେକ୍ସଟ ଆମର ହେଲା 1 1, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1। ତ ପଏଣ୍ଟଟା କେଉଁଠି ଆସିବ? ଏକ୍ସ ହେଲା 1, ୱାଇ ହେଲା 1। ସୋ ଲେଖଚିତ୍ରରେ ଆମେ ଯେତେବେଳେ ବାହାର କରୁଛନ୍ତି, ଆମେ ଏହି ହିସାବରେ ବାହାର କରୁଛନ୍ତି। ତ ଆମେ ଏବେ କ'ଣ କରିବା, ଏଇ ଦୁଇଟାଙ୍କ ବିନ୍ଦୁକୁ ଆମେ ଯୋଗ କରିଦେବା। ଯେମିତି ଆମେ ପ୍ରଥମ ଇକ୍ୱେସନକୁ ସମାଧାନ କଲେ ଆଉ ତାର ପଏଣ୍ଟ ପାଇଲେ, ସେମିତି ଦ୍ୱିତୀୟ ଇକ୍ୱେସନ ନେବା। ଦ୍ୱିତୀୟ ଇକ୍ୱେସନ ଆମକୁ କ'ଣ ଦିଆହେଇଛି? 2x minus y minus 1 equal to 0। ତାକୁ ବି ୱାଇ ହିସାବରେ ଆମେ ନେଲେ minus y equal to 1 minus 2x, y equal to 2x minus 1। So y equal to 2x minus 1 ଆର ଆମେ ଟେବୁଲ ଏବେ ଅଙ୍କନ ଡ୍ର କରିବା ଆଉ ଏକ୍ସ ୱାଇର ଭ୍ୟାଲୁ ନେବା।
X ର ଭ୍ୟାଲୁ ନେବା, y ର ଭ୍ୟାଲୁ ପାଇବା। ସୋ x ର ଭ୍ୟାଲୁ ଏଠି ଆମେ କ'ଣ ନେଇପାରିବା? 1 ନେବା। ପ୍ରଥମେ 1 ଯଦି ମୁଁ x ର ଭ୍ୟାଲୁ ନେଉଛି, 2 ଇଣ୍ଟୁ 1 ହେଲା 2, 2 ମାଇନସ୍ 1 ହେଲା 1। ସୋ ମୁଁ ଯଦି 2 ନେଉଛି, x ର ଭ୍ୟାଲୁ 2 ନେଲି, 2 ଇଣ୍ଟୁ 2 4, ମାଇନସ୍ 1 ହେଲା 3, 4 ମାଇନସ୍ 1 3। ସୋ ଦୁଇଟା ଆମର ପଏଣ୍ଟ ପାଇଗଲି। ପ୍ରଥମ ପଏଣ୍ଟ ମୁଁ ପାଇଲି 1 1, ଦ୍ୱିତୀୟ ପଏଣ୍ଟ ପାଇଲି 2 3। ମୁଁ ଆକୁ ବି ସେମିତି ଦୁଇଟା ନାଁରେ ଚିହ୍ନଟ କରିଦେଉଛି। ଗୋଟେ ନେଲି Q1, ଆଉ ଗୋଟେ ନେଲି Q2। Q1 ହେଲା 1 1 ପଏଣ୍ଟ, Q2 ହେଲା 2 3 ପଏଣ୍ଟ। ଓକେ, ସୋ ଆମର ଏଇ ଏବେ ସେମ୍ ସମତଳରେ, ଏକା ସମତଳରେ ଏ ଲାଇନ୍ଟାକୁ ବି ଆମେ ଅଙ୍କନ କରିବା। ସୋ 1 1 ପଏଣ୍ଟ ଅଲରେଡ଼ି ଏଠି ଆମର P1 point, ସରି, 3 0ଟା ଆମେ ନେଇଛନ୍ତି P1 point, ଆଉ 1 1 ପଏଣ୍ଟ ନେଇଥିଲେ P2। Already P2 ସହିତ Q1 ଏଠି ସମାନ ହେଇଗଲା। ସୋ ଏଇଟା ପଏଣ୍ଟ ଆଗରୁ ଚିହ୍ନଟ ହେଇସାରିଛି ଅଲରେଡ଼ି। ସୋ ମୁଁ ଏଠି ନାଁ ଖାଲି ଚେଞ୍ଜ କଲି, ନେଲି Q1। ଆଉ କ'ଣ ହେଉଛି? 2 3 ଏବେ ନେବା। 2 3 ହେଲା x ର ଭ୍ୟାଲୁ ଏଠି 2, y ର ଭ୍ୟାଲୁ ହେଲା 3। X ର ଭ୍ୟାଲୁ 2, y ର ଭ୍ୟାଲୁ 3। ତ ଏଇଟା ହେଲା ଆମର Q2 point. ଏବେ ଆମେ କ'ଣ କରିବା? Q1 Q2 କୁ ଯୋଗ କରିବା। ତମେ ସ୍କେଲ୍ ଆଉ ପେନସିଲ୍ ଦ୍ୱାରା, ଗ୍ରାଫ ପେପର ଯେଉଁ ୟୁଜ୍ ହେଉଛି, ସେ ଗ୍ରାଫ ପେପରରେ ସ୍କେଲ୍ ପେନସିଲ୍ରେ ତମେ ପଏଣ୍ଟ ଆଗେ ଚିହ୍ନଟ କରିକି ଅଙ୍କନ କରିପାରିବ। ସୋ ଆମର ଏବେ ସରଳ ରେଖା ଦ୍ୱୟର ନାମକରଣ କରିଦେବା। ଗୋଟେ ହେଲା L1 ସରଳ ରେଖା, ଆଉ ଗୋଟେ ହେଲା L2 ସରଳ ରେଖା। ସୋ ଆମେ ଏଠି କ'ଣ ପାଇଲେ? ଆମେ ପ୍ରଥମ ଚିତ୍ରରେ ଯେମିତି ଅଙ୍କନ କରିଥିଲେ ଯେ ଦୁଇଟାଙ୍କ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛି, ଆମର ଏଇଠି ସେମିତି ସୃଷ୍ଟି ହେଲା ଅଙ୍କନ କଲା ପରେ। ସୋ ଏଇ ଛେଦ ବିନ୍ଦୁଟା ଆମେ କ'ଣ କରିପାରିବା? ବାହାର କରିପାରିବା। ଯେହେତୁ ଏଠି ଦୁଇଟାଙ୍କ ପଏଣ୍ଟ ଆମର ସମାନ ଜାଗାରେ ଛେଦ କରିଛି, ଆମେ ଆଉ କିଛି ସମାଧାନ କରିବା ଦରକାର ନାହିଁ। କୌଣସି ଭ୍ୟାଲୁ କିଛି ଆସିଲା କି କିଛି ଦେଖିବା ଦରକାର ନାହିଁ। ଏଇଟା ଆମେ ଅଟୋମେଟିକ୍ ପାଇଗଲେ ଯେ ଏଇ ପଏଣ୍ଟଟା କ'ଣ, ଛେଦ ବିନ୍ଦୁଟା ହେଲା 1 1। ଛେଦ ବିନ୍ଦୁ 1 1, ଆଉ ଏଇଟା ହେଲା ତାର ସମାଧାନ। ଆମେ ଏକ୍ସ ୱାଇର ଭ୍ୟାଲୁ ଏଠି ପାଇଗଲେ 1 1, ଯେଉଁ ପଏଣ୍ଟରେ ଆମର କ'ଣ ଛେଦ କଲା। ଯଦି ଆମର ଏମିତି ନ ହେଇକି ଆଉ ଅଲଗା କେଉଁ ପଏଣ୍ଟରେ ହେଇଥାନ୍ତା, ତ ସେଇ ଛେଦ ବିନ୍ଦୁକୁ ଆମେ ଦେଖିଥାନ୍ତେ ଏକ୍ସ କୋଅର୍ଡିନେଟ୍ରେ ଲାଇନ୍ ଗାର ପକେଇକି ଆମେ ଦେଖିଥାନ୍ତେ ଏକ୍ସ କୋଅର୍ଡିନେଟ୍ରେ କେଉଁଠି ଟଚ୍ କରୁଛି, ୱାଇ କୋଅର୍ଡିନେଟ୍ର ଭ୍ୟାଲୁକୁ କ'ଣ ଆସୁଛି। ତ ସେମିତି ଆମେ ସମାଧାନ ପାଇପାରିବା। ସେମିତି ଆମେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଏଠି କରିକି ନିଜେ ଦେଖିପାରିବା। ଓକେ, ଏବେ ଆମେ ଦ୍ୱିତୀୟ ଏକ୍ଜାମ୍ପଲ୍କୁ ଯିବା। ଦ୍ୱିତୀୟ ଏକ୍ଜାମ୍ପଲ୍ରେ କ'ଣ ଅଛି? ଦୁଇଟା ଇକ୍ୱେସନ୍ ଆମକୁ ସେମିତି ଇକ୍ୱେସନ୍ ଦିଆହେଇଛି। ଆକୁ ଆମେ ଯେମିତି ୱେରେ ପ୍ରଥମ ଇକ୍ୱେସନ୍କୁ ଆମେ ସମାଧାନ କଲେ, ସେମିତି ୱେରେ ଦ୍ୱିତୀୟ ଇକ୍ୱେସନ୍କୁ ବି ସମାଧାନ କରିବା। ସୋ ଆମ first equation is x minus 2y minus 7 equal to 0, x plus y plus 2 equal to 0। ଏବେ ଆମେ ପ୍ରଥମ ଇକ୍ୱେସନ୍କୁ ନେବା ଆଉ ପ୍ରଥମ ଇକ୍ୱେସନ୍କୁ y ହିସାବରେ, y କୁ x ହିସାବରେ ଭ୍ୟାଲୁ ନେଇକି ଆମେ ଟେବୁଲ୍ ଡ୍ର କରିବା। ଟେବୁଲ୍ରୁ ଦୁଇଟା ପଏଣ୍ଟ ପାଇବା, ପଏଣ୍ଟକୁ ଯୋଡ଼ିକି ଆମେ ଗୋଟେ ସରଳ ରେଖା ପାଇବା। ସେମିତି ଦ୍ୱିତୀୟ ଇକ୍ୱେସନ୍କୁ ନେବା, ଦ୍ୱିତୀୟ ଇକ୍ୱେସନ୍କୁ y ର ଭ୍ୟାଲୁ କାଢ଼ିବା x ହିସାବରେ, x ହିସାବରେ ଭ୍ୟାଲୁ ବାହାର କରିକି ଟେବୁଲ୍ କରିବା, ଟେବୁଲ୍ରୁ ଦୁଇଟା ପଏଣ୍ଟ ନେଇକି ଆମେ ଆଉ ଗୋଟେ ସରଳ ରେଖା ଅଙ୍କନ କରିବା। ସୋ ଦୁଇଟା ସରଳ ରେଖାର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନକୁ ଦେଖିକି ଆମେ ସମାଧାନ କେମିତି ପାଉଛନ୍ତି ବାହାର କରିବା। ସୋ ପ୍ରଥମ ଇକ୍ୱେସନ୍ ଆମେ ନେଲେ x minus 2y minus 7 equal to 0. So minus 2y equal to 7 minus x. That implies y equal to minus half whole into 7 minus x, that is equal to half whole into x minus 7. So y ର ଭ୍ୟାଲୁ ଆମେ ଏତିକି ପାଇଲେ। ତାକୁ ଆମେ ଟେବୁଲରେ ପ୍ରକାଶ କରିବା। X ର ଭ୍ୟାଲୁ ନେବା, y ର ଭ୍ୟାଲୁ ପାଇବା। X ର ଭ୍ୟାଲୁ ମୁଁ ଏଠି ନେଲି -1। ସୋ -1 ଆମେ ପକେଇଲେ -1 minus 7 minus 8 minus 8 by 2 minus 4।
ଗୋଟେ ପଏଣ୍ଟ ଆମେ ପାଇଗଲେ, ସେ ପଏଣ୍ଟକୁ ମୁଁ P1 ନାଁରେ ନେଇଗଲି। -1, -4, ଆଉ ତାକୁ P1ରେ ନାମିତ କଲେ। ତାପରେ ମୁଁ ନେବି 3 ପଏଣ୍ଟ। ସୋ 3 ପଏଣ୍ଟ ମୁଁ ଯଦି ନେଲି, 3 minus 7, 3 minus 7 is minus 4, minus 4 by 2 is minus 2. So ଆଉ ଗୋଟେ ପଏଣ୍ଟ ମୁଁ ପାଇଗଲି 3 ମାଇନସ୍ 2, ଏଟାକୁ ମୁଁ P2 ନାଁରେ ନାମିତ କଲି। ସେମିତି ଯେମିତି ଆମେ ଦୁଇଟା ପଏଣ୍ଟ ପାଇଗଲେ, ଆଉ ଦୁଇଟା ପଏଣ୍ଟକୁ ନେଇକି ଆମେ ଏବେ ଯୋଡ଼ିବା। ତ -1, -4, ଏଠି ଏକ୍ସର ଭ୍ୟାଲୁ P1କୁ ଏବେ ନାମିତ କରିବା। ଏଠି ଲେଖଚିତ୍ରରେ ଆମେ ପଏଣ୍ଟ କରିବା କେଉଁଠି ଆସୁଛି। ସୋ -1, -4, -1, ଏକ୍ସର ଭ୍ୟାଲୁ, ଏଇଟା ଆମର ଏକ୍ସ ଏକ୍ସ ଡ୍ୟାସ୍ ଆକ୍ସିସ୍, ଏଇଟା ହେଲା ୱାଇ ୱାଇ ଡ୍ୟାସ୍ ଆକ୍ସିସ୍, ଏଇଟା ହେଲା ପଏଣ୍ଟ ଓ, ତାର ଯେଉଁ ଅରିଜିନ୍ ଆମର ରହୁଛି। ସୋ ଏଠି -1, ଏକ୍ସ ଆକ୍ସିସ୍ରେ -1, ୱାଇ ଆକ୍ସିସ୍ର ଭ୍ୟାଲୁ -4। ସୋ ପଏଣ୍ଟ ଆମର ଏଇଠି ଆସୁଛି। ଓକେ, ନେକ୍ସଟ ପଏଣ୍ଟ ହେଲା ଏକ୍ସ ଆକ୍ସିସ୍ରେ 3, ୱାଇ ଆକ୍ସିସ୍ରେ -2। ସୋ 3 -2, 3 ଏଠି -2। ଆମେ ଏବେ କ'ଣ କରିବା? ଦୁଇଟାଙ୍କ ପଏଣ୍ଟକୁ ଯୋଡ଼ିଦେବା। ଏଇଟା ହେଲା L1 ସରଳ ରେଖା। ନେକ୍ସଟ ଆମେ ଏକ୍ସ ସେକେଣ୍ଡ ଇକ୍ୱେସନକୁ ଯିବା। ସେକେଣ୍ଡ ଇକ୍ୱେସନ ଆମକୁ କ'ଣ ଦିଆହେଇଛି? X plus y plus 2 equal to 0. So that implies y equal to minus 2 minus x. That implies y equal to minus 2 plus x. So ଆମେ ଏବେ ଟେବୁଲ ଡ୍ର କରିବା। ସେକେଣ୍ଡ ଇକ୍ୱେସନ ପାଇଁ ଟେବୁଲ ଡ୍ର କରିବା। ସେକେଣ୍ଡ ଇକ୍ୱେସନ x y ର ଭ୍ୟାଲୁ ନେବା। X ର ଭ୍ୟାଲୁ ଆମେ ନେବା ଏଠି 0। ଯଦି x ର ଭ୍ୟାଲୁ 0 ନେଉଛନ୍ତି, y ର ଭ୍ୟାଲୁ କେତେ ହେଇଯାଉଛି? -2 ହେଇଯାଉଛି। ଏଠି ମୁଁ -2 ଯଦି ନେଉଛି, x ର ଭ୍ୟାଲୁ -2, y ର ଭ୍ୟାଲୁ କେତେ ହେଇଯାଉଛି? 0 ହେଇଯାଉଛି। ଓକେ, ସୋ ଦୁଇଟା ପଏଣ୍ଟ ଆମେ ପାଇଲେ, ଗୋଟେ ଆମେ ନାମିତ କରିଦେବା। ଗୋଟେ ପଏଣ୍ଟ ଆମେ ନେଲେ 0 -2 ପାଇଲେ, ତାକୁ ଆମେ Q1 ନାମରେ ନାମିତ କଲେ। ଆଉ ଗୋଟେ ପଏଣ୍ଟ ଆମେ ପାଇଲେ -2 0, ଆକୁ ଆମେ କ'ଣ କଲେ? Q2 ନାମରେ ନାମିତ କଲେ। ଏବେ ଆମେ Q1 Q2 ନେଇକି ଏଠି ଏକ୍ସ ୱାଇ ସମତଳରେ ଅଙ୍କନ କରିବା। 0 -2, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ -2। ପଏଣ୍ଟଟା କେଉଁଠି ଆସିବ? ଏଇଠି ଆସିବ। ଏକ୍ସର ଭ୍ୟାଲୁ -2, ୱାଇର ଭ୍ୟାଲୁ 0, ପଏଣ୍ଟ ଆସିବ ଏଇଠି ଆସିବ। ଏବେ ଆମେ କ'ଣ କରିବା? ଏ ଦୁଇଟାକୁ ଯୋଡ଼ିଦେବା। ଦେଖ, ଏଠି ଏ ଦୁଇଟା ପଏଣ୍ଟ ଆମେ ଯଦି ଯୋଡ଼ୁଛନ୍ତି, ଏଠି ଆମର କୌଣସି ଛେଦବିନ୍ଦୁ, ଏତିକି ବାଟ ଆମେ ନେଲେ ଛେଦବିନ୍ଦୁ ସୃଷ୍ଟି କରୁନାହିଁ। ଯଦି ଆମେ ଟିକେ ସରଳ ରେଖାଟାକୁ ବଢ଼େଇ ଦେଉଛନ୍ତି, ତାହେଲେ ଇଏ କ'ଣ କରୁଛି? ପ୍ରଥମ ସରଳ ରେଖାକୁ ଛେଦ କରୁଛି। ସୋ ଏଇଟାକୁ ଛେଦବିନ୍ଦୁକୁ ଆମେ ଯଦି ବାହାର କରୁଛନ୍ତି, ଏଇ ଛେଦବିନ୍ଦୁ ଆମର ଏଠି ସି ଆମର ଛେଦବିନ୍ଦୁ, ଏକ୍ସ ୱାଇ ଏବେ କୋଅର୍ଡିନେଟ୍ ଆମେ ବାହାର କରିବା। ତ ଏଇଠି ଆମର କ'ଣ ହେଉଛି? ଗୋଟିଏ ସମାଧାନ ଆମେ ପାଉଛନ୍ତି। ଏବେ ଆମେ ଡ୍ର କରିବା। ଏଟାର ଭ୍ୟାଲୁ ଆମେ ପାଉଛନ୍ତି, ଆମେ ଯଦି ନେଉଛନ୍ତି, ଏଠି ଆସୁଛି 1, ଏକ୍ସର କୋଅର୍ଡିନେଟ୍ ହେଲା 1, ୱାଇର କୋଅର୍ଡିନେଟ୍ ଆସୁଛି -3। ପଏଣ୍ଟ ହେଲା ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -3। ତ ଏଠି ଆମର ସମାଧାନ କ'ଣ ପାଉଛନ୍ତି? 1 -3। ଓକେ, ସୋ ଦୁଇଟାଙ୍କ ଇକ୍ୱେସନକୁ ଆମେ ସମାଧାନ କରୁଛନ୍ତି, ଆଉ ଦୁଇଟାଙ୍କ ଇକ୍ୱେସନକୁ ଆମେ ପାଇଲେ ଗୋଟିଏ ଫର୍ମରେ, ପ୍ରଥମ ଫର୍ମରେ ଆମେ ପାଇଯାଉଛନ୍ତି, ଯେଉଁଟାରେ ଗୋଟିଏ ସମାଧାନ ପାଉଛନ୍ତି, ଏକ ବା ଅଭିନ୍ନ ସମାଧାନ ପାଉଛନ୍ତି। ସେମିତି ଆମର ଦ୍ୱିତୀୟ ଚିତ୍ର ଯେମିତି ଅଙ୍କନ କରିଥିଲେ, ଅସଂଖ୍ୟ ସମାଧାନ ଆଉ ଆମର ସମାନ୍ତର ସମ୍ଭବ ସମାଧାନ ସମ୍ଭବ ନୁହଁ, ସେମିତି ଆମର ଇକ୍ୱେସନ୍ ଏକ୍ଜାମ୍ପଲ୍ ନେଇକି ଆମେ ଆଗକୁ ସମାଧାନ କରିକି ଦେଖିବା କେମିତି ଇକ୍ୱେସନ୍ ଆସୁଛି ଆଉ କେମିତି ତାର ରୂପ ହେଉଛି। Thank you.